ପଖାଳ ହେଲା ଆମ ଓଡ଼ିଆ ଲୋକଙ୍କର ପରିଚୟ। ପଖାଳ ହେଲା ଲୋକଙ୍କର ସକାଳ ଉଠିବାର ଖାଦ୍ୟ। କିଏ କେଉଁଠି ଟିଫିନ୍ ଖାଉଥାଉ, କ'ଣ ଖାଉଥାଉ, କିନ୍ତୁ ଆମ ଓଡ଼ିଶାର ଲୋକ ଉଠିବେ ମାନେ ଗାଧେଇବେ, ପଖାଳ ଖାଇବେ। ଆଉ ପଖାଳ ସବୁ ଇଏ ପୁଣି ସ୍ପେଶାଲ ଛୁଙ୍କ ପଖାଳ। ବାସ୍ନା ପଳେଇବ, ଘୋରା ଘୋରା ତାକୁ।
ଆଜି ମାଛ ମୁଣ୍ଡ ଛେଚାଟି ହବ,
ଆଉ ଛୁଙ୍କ ପଖାଳଟି ବି ହବ,
ତା ସହିତ ବାଇଗିଣୀ ଛଣାଟା ବି ଅଛି।
ଏ ମାଛ ମୁଣ୍ଡଟା ଆଣ ଆଣ, ଡାଳ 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 ଡାଳ। ଆଜି ମାଛ ମୁଣ୍ଡ ଛେଚାଟି ହବ,
ଆଉ ଛୁଙ୍କ ପଖାଳଟି ବି ହବ,
ତା ସହିତ ବାଇଗିଣୀ ଛଣାଟା ବି ଅଛି।
Welcome to channel.
ସାଇଜା ସାଇଜା ରୋହି ସାଙ୍ଗକୁ ବଡ଼ ମୁଣ୍ଡିଆ ଭାକୁର ସବୁ ଆଇଛନ୍ତି। ଏ ବଡ଼ ମୁଣ୍ଡିଆ ଭାକୁର ରୋହିକି ମିଶେଇକି ଛେଚା ଛେଚି କରି ନଙ୍ଘା ପାଗଟେ କରିବା, ତା ସାଙ୍ଗରେ ଛୁଙ୍କ ପଖାଳଟେ କରିକି ପିଲାଙ୍କୁ ଖାଇବାକୁ ଦେବା। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓରେ ମଜା ନିଅନ୍ତୁ।
ମାଛ ମୁଣ୍ଡ ଛେଚା ଭିଡ଼ିଓ ଦେଖା ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆପଣମାନେ ଭିଡ଼ିଓ ଟିକେ ଦେଖୁଛନ୍ତି ସତ, କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି, ଟିକେ ଜଲ୍ଦି ସବସ୍କ୍ରାଇବ କରିଦିଅ।
ଓଡ଼ିଆ ଚଲେଇରା ଭାଇ, ସବସ୍କ୍ରାଇବ କରନ୍ତୁ।
ଆମେ ଓଡ଼ିଆ
ଭାରି ବଢିଆ।
ମାଡ଼ି ଚାଲ।
ବିପିନ ଭାଇ, ତା ଗାଲି ଫାଲି ଗୁରା ଭଲରେ ସଫା କରିଦିଅ।
ହଁ,
ଭାଇ, ଇଏ ରହୁନି।
ଖସିଲା, ଖସଡ଼ା ଜିନିଷ ଖସି ଯାଉଛି ଆଉ।
ବିପିନ ଭାଇ, ଆମେ ତା ଗାଲି ଗୁରା କାଢ଼ାକାଢ଼ି କରି ଦଉଛୁ।
ହଁ, ହଁ,
ସେ ମାଛ ଯୋଉ ପର ଲାଗିନି, ସେ ପର ଟିକେ ବାଡ଼ିକି ସେ ସଫା କରିଦିଅ।
ସଫା କରିଦିଅ।
ଭିଡ଼ିଓ ଛଡ଼େଇଲୁ ମତେ।
ବିପିନ ଭାଇ, କହିଲା
ହଁ, ଚାଲିଛି।
ଏଇଟା ସବୁ କାଟି ସାରିଲୁଣୁ?
ଆଉ ଜଲ୍ଦି ଜଲ୍ଦି କାଟିଲ।
ଜିତୁ, ସବୁ କାଟି ସାରିଲୁଣୁ?
ହଁ, ସବୁ କଟା ସରିଲାଣି। ଦେଖି ଭିତରେ। ଟୁକୁ ଭାଇ, ତମେ ଯା ଲୁଣ ହଳଦୀ ଆଣିବ, ମାଛ ମୁଣ୍ଡଟାକୁ ଗୋଳେଇ ଦେବା।
ହଁ, ହଁ, ଯାଉ ଯାଉ।
ଯା ଯା, ଶୀଘ୍ର ନେଇକି ଆସ, ଆମର ସଇଲା।
ଯାଉ ଯାଉ।
ମାଛ ମୁଣ୍ଡ ଆମର ଧୁଆ ଧୁଇ ସାରିଲାଣି, ତାକୁ ଲୁଣ ହଳଦୀ ଗୋଳେଇବା ଆଉ ମାଛ ମୁଣ୍ଡ ଉପରେ ତେଲରେ କଡାକି ଛାଣିଦେବା। ବିପିନ ଭାଇ, ମୁଁ ପକଉଛି ହଳଦୀ ଲୁଣ, ତମେ ଗୋଳେଇ ଦିଅ।
ହଁ, ହଁ, ଗୋଳେଇଦେବା। ସନ୍ତ, ତେଲ ଗରମ କର।
ଜିତୁ, ବାଇଗଣ କାଟିଲୁନୁ?
ହଁ, କଣ ବେସନ ଗୋଳିନ?
ମୁଁ ତ ଗୋଳା ଚାଲିଲା ଆଉ।
ଶୀଘ୍ର କର, ଶୀଘ୍ର କର।
ଜିତୁ, ଏ ଲଙ୍କାଟା କୋଉଠି ମିଳିଗଲା ମ?
ହଁ, ଜାଣିପାରୁନ, ଶୀତ ଦିନ ଏଇନା ଭୋଡ଼ ଲଙ୍କା ଏଇନା ବାହାରୁଛି। ଏଇ ଆମର ରାମବାବୁ ଘର ଫାର୍ମରେ ଥିଲା ଲଙ୍କା ଗୁରା, ତାଙ୍କଠୁ ଆଣିଲୁ। ଆଉ ଦେଖୁନ କୋଉ ସାଇଜ ଲଙ୍କା, ଦେଖ କେମିତିଆ ହେଇଛି।
ଓହୋ, ଲଙ୍କା ସ୍ପେଶାଲ ଲଙ୍କା ଦେଖୁନ, ରାଗ ବି ସେମିତି ଥିବ ନା ଆଉ।
ରାଗ ବି ହେମିତିଆ ସେ ଲଙ୍କା।
ପଖାଳ ହେଲା ଆମ ଓଡ଼ିଆ ଲୋକଙ୍କର ପରିଚୟ। ପଖାଳ ହେଲା ଲୋକଙ୍କର ସକାଳ ଉଠିବାର ଖାଦ୍ୟ। କିଏ କେଉଁଠି ଟିଫିନ୍ ଖାଉଥାଉ, କ'ଣ ଖାଉଥାଉ, କିନ୍ତୁ ଆମ ଓଡ଼ିଶାର ଲୋକ ଉଠିବେ ମାନେ ଗାଧେଇବେ, ପଖାଳ ଖାଇବେ। ପଖାଳ ସବୁ ଇଏ ପୁଣି ସ୍ପେଶାଲ ଛୁଙ୍କ ପଖାଳ।
ପଳେଇବ, ଘୋରା ଘୋରା ତାକୁ। ସନ୍ତ ଭାଇ ମାଛ ମୁଣ୍ଡଟାକୁ କଡ଼ମଡ଼ିଆ କରି ଛାଣିକି ପଠେଇ ଦେଇଛନ୍ତି। ଛୁଙ୍କ ପଖାଳ ପାଇଁକା ଏଠି ପାଗଟାକୁ ପ୍ରସ୍ତୁତ କରିବା। ସେଥିପାଇଁ କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ, ଲୁଣ ମୁଁ ରଖିଛି। ହେମ ଦସ୍ତାରେ ପୂରେଇକି କୁଟିକି ଭଲ କି ଛୁଙ୍କ ପଖାଳ ପାଇଁ ଘାଇଲା ପାଗ ଟିକେ ପ୍ରସ୍ତୁତ କରିବା। ଏଇ ନେଲି ମାଛ ମୁଣ୍ଡ, ଭୋଡ଼ ଲଙ୍କା, ରସୁଣ, ସ୍ୱାଦ ଅନୁସାରେ ଲୁଣ, କିଛି ସୋରିଷ ତେଲ।
ଆଉ ଦୁଇଟା ମାଛ ମୁଣ୍ଡ।
ଏବେ ବଡ଼ ମୁଣ୍ଡିଆ ଭାକୁର, ରସୁଣ, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଟିକେ ସୋରିଷ ତେଲ। ଆରେ ଜିତୁ, ପିଲାଙ୍କୁ ବସା, ମାଛ ମୁଣ୍ଡ ଛେଚା ହେଇଗଲା। ଚାଇଁ ପଖାଳକୁ ମାଛ ମୁଣ୍ଡ ଛେଚା ପିଲାଙ୍କଠି ଲଗା। ହଁ, ଅଳ୍ପ ଅଳ୍ପ ଦେ, ମୁଁ ଦେଖିକି ଦେଉଛି।
ଅଳ୍ପ
ଆଜି ଛୁଆ ସବୁ ଯିବେ ଖାଇକି। ଲଙ୍କାଟା କାଢ଼ିଦେ।
ଥାଉ ଲଙ୍କାଟା।
ନାଇଁ, ସେ ଛୁଆ ନୁହଁ, ବଡ଼ ଲୋକକୁ ଲଙ୍କା ଦେବା।
ଚୋବେଇ ଦେବେ ନା।
କାଳେ ଖାଇଦେବ, ରାଗ ହବ ସେଠୁ।
ଠିକ ଯାଉଛି।
ହଁ, ଏତିକି ଏତିକି ଭାତ ଦେ।
ମିଶେଇକି ତ ମିଶେଇକି ଦବାଟା ଠିକ ତୋରାଣି।
ତାହେଲେ ଆକୁ ଭାତ ଦେ, ଯିବା ଭାତ ଦେ। ଲଙ୍କା ଖାଇବୁ? ବଡ଼ ପିଲା ଦେଖିକି ଦେ।
ଏତେ ଶୀଘ୍ର ପଳେଇଲା 415 ଲେମ୍ବୁର।
ଆଉ କାହାର ଛୁଆ ଦରକାର? ଆରେ ଖା।